ବାରିପଦା ବନଖଣ୍ଡ ଅଧୀନ ଦେଉଳି ବନାଞ୍ଚଳର ଝାରପୋଖରିଆ ଅଞ୍ଚଳରୁ ହାତୀ ଦାନ୍ତ ଜବତ କରିଛି ବନ ବିଭାଗ। ଦୁଇଟି ହାତୀ ଦାନ୍ତ ଜବତ କରିବା ସହ 4 ଜଣଙ୍କୁ ଗିରଫ କରାଯାଇଛି। ହାତୀ ଦାନ୍ତ ବିକ୍ରି ପାଇଁ ଡିଲ୍ ଚାଲିଥିବା ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ ମାଡ଼ି ବସିଥିଲା ବନ ବିଭାଗ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଦୁଇ ଆନ୍ତଃରାଜ୍ୟ ଶିକାରୀ ରହିଥିବା ଜଣାପଡ଼ିଛି।
ଗୋଟେ ସେକେଣ୍ଡ।
ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ଦୋଳଗୋବିନ୍ଦ, ହାତୀ ଦାନ୍ତ ଜବତ କରିଛି ବନ ବିଭାଗ, ଇଏ ରାକେଟ କିଭଳି କ'ଣ ଚାଲିଥିଲା ଏବଂ ପୁରା ସୂଚନା ଏ ବାବଦରେ ବନ ବିଭାଗ କ'ଣ ଦଉଛି?
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ଆଜି ଯୋଉ ବାରିପଦା ବନଖଣ୍ଡ ଅଞ୍ଚଳର ଯୋଉ ରହିଛି ଦେଉଳି ରେଞ୍ଜର ଯୋଉ ବନଖଣ୍ଡର ଯୋଉ ଷ୍ଟାଫ ରହିଛନ୍ତି, ସେମାନେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଥିଲେ କି ଦୁଇଟି ହାତୀ ଦାନ୍ତ ବାହାର ରାଜ୍ୟକୁ ଚାଲାଣ ହଉଛି ବୋଲି ଏ ଖବର ପାଇଥିଲେ। ଖବର ପାଇକି ବନ ବିଭାଗର ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ସକ୍ରିୟ ଭାବରେ ଯାଇକି ଯୋଉ ମୟୂରଭଞ୍ଜ ଜିଲ୍ଲାର ଯୋଉ ରହିଛି ଝାରପୋଖରିଆ ଏବଂ ଯୋଉ ରହିଛି ଝାରପୋଖରିଆ ରାସ୍ତାରେ 49 ନମ୍ବର ଜାତୀୟ ରାଜପଥ ଉପରେ ସେମାନେ ସେମାନଙ୍କୁ ପିଛା କରି ସେଠାରେ ସେମାନଙ୍କୁ ଅଟକ ରଖିଥିଲେ। ଯୋଉ ଜାମଶୋଳା ଏବଂ ଝାରପୋଖରିଆ ରାସ୍ତା ଯୋଉ ରହିଛି, ସେ ରାସ୍ତା ମଝିରେ ସେମାନଙ୍କୁ ଅଟକ ରଖି ସେମାନଙ୍କ ନିକଟରୁ ଗୋଟେ ବାଇକରେ ସେମାନେ ଦୁଇଟି ହାତୀ ଦାନ୍ତକୁ ଏକ ଗାମୁଛାରେ ଗୁଡେଇ ବ୍ୟାଗ ଭିତରେ ଭର୍ତ୍ତି କରି ସେମାନେ ସେଟାକୁ ନେଇଯାଉଥିଲେ। ଯେହେତୁ ସେଥିରେ 4 ଜଣ ଅଭିଯୁକ୍ତ, ସେମାନଙ୍କ ମଧ୍ୟରୁ 2 ଜଣ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଅଞ୍ଚଳର ବୋଲି ଜଣାପଡିଥିବା ବେଳେ ଅନ୍ୟ 2 ଜଣ ପଡୋଶୀ ରାଜ୍ୟ ଝାଡଖଣ୍ଡ ଅଞ୍ଚଳର ବୋଲି ଜଣାପଡିଛି। ଏବଂ ଘଟଣାସ୍ଥଳରେ ଯୋଉ ବନ ବିଭାଗ ଆତର୍କିତ ଚଢଉ କରି 4 ଜଣ ଅଭିଯୁକ୍ତଙ୍କୁ ସେଠାରୁ ଗିରଫ କରିଛି ଏବଂ ଦୁଇଟି ହାତୀ ଦାନ୍ତକୁ ମଧ୍ୟ ଜବତ କରିଛି। ଏବଂ ଯୋଉ ମୋଟର ସାଇକେଲରେ ସେମାନେ ହାତୀ ଦାନ୍ତକୁ ନେଇ ଜିଲ୍ଲା ବାହାରକୁ ବା ରାଜ୍ୟ ବାହାରକୁ ବେପାର କରିବା ପାଇଁ ଯାଉଥିଲେ, ସେମାନଙ୍କୁ ମଧ୍ୟ ସେ ଗାଡିକୁ ମଧ୍ୟ ସିଜ୍ କରି ଆଣିକି ବନ ବିଭାଗର ଯୋଉ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟରେ ପହଞ୍ଚେଇଛନ୍ତି। ତେବେ ଦେଖନ୍ତୁ, ଏଇ ଯୋଉ ହାତୀ ଦାନ୍ତ ରହିଛି, ଦୁଇଟି ହାତୀ ଦାନ୍ତ, ଗୋଟିଏର ଓଜନ କେଜି ହେଇଥିବା ବେଳେ ଅନ୍ୟଟିର କେଜି 200 ଗ୍ରାମ ବୋଲି ଜଣା ପଡିଛି। ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ଏ ନେଇ ତଦନ୍ତ ଜାରି ରଖିଛି ବନ ବିଭାଗ। ଯେହେତୁ ଏ ହାତୀ ଦାନ୍ତ କେତେ, ମାନେ ହାତୀର ବୟସ କେତେ, କେବେ ଏହାକୁ ଶିକାର କରାଯାଇଥିଲା ଏବଂ କଣ ରହିଛି ସବିଶେଷ ତଥ୍ୟ, ସେ ନେଇ ଏଇ ଯୋଉ ହାତୀ ଦାନ୍ତକୁ ବର୍ତ୍ତମାନ ସମୟରେ ଲ୍ୟାବକୁ ପଠାଯିବ। ଲ୍ୟାବକୁ ପଠେଇଲା ପରେ ତାର ସବୁ ରିପୋର୍ଟ ଆସିବା ପରେ ହିଁ ତା ନେଇ ସ୍ପଷ୍ଟ ହେବ। ତେବେ ବର୍ତ୍ତମାନ ସମୟରେ 4 ଜଣ ଅଭିଯୁକ୍ତଙ୍କୁ ବନ ବିଭାଗ ଗିରଫ କରିଛି ଏବଂ ବିଚାର ବିଭାଗୀୟ ହାଜତକୁ ମଧ୍ୟ ପଠେଇଛି। ବନ୍ୟପ୍ରାଣୀ
ଅଭିଯୁକ୍ତଙ୍କୁ ତ ଗିରଫ କରାଯାଇଛି ଏବଂ ବନ ବିଭାଗ ଅଧିକ ତଦନ୍ତ କରୁଛି। ତଦନ୍ତ ପରେ ହିଁ ହୁଏତ ସ୍ପଷ୍ଟ ହୋଇପାରେ ଯେ ପ୍ରକୃତରେ ଏମାନେ ହାତୀ ଦାନ୍ତ କେଉଁଠୁ ଆଣିଲେ ଏବଂ କେତେ ଟଙ୍କାର ଏ ଡିଲ୍ ହେଉଥିଲା, କେଉଁଠିକୁ ଏହା ଯାଇଥାନ୍ତା। ଏ ପୁରା ତଦନ୍ତ ବର୍ତ୍ତମାନ ପୋଲିସ ଜାରି ରଖିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଦୋଳ।